ଭୋଟ ଦେଉଛନ୍ତି ତ ରାଜଧାନିଆ? ଗଣତନ୍ତ୍ରର ମହାପର୍ବରୁ କାହିଁକି ନିଜକୁ ରଖନ୍ତି ଦୂରରେ? ଭୁବନେଶ୍ୱର 3 ନିର୍ବାଚନ ମଣ୍ଡଳୀରେ କାହିଁକି ମତଦାନ ହାର ପଛୁଆ? 2019ରେ 4 ଲକ୍ଷ ଭୋଟର ଘରେ ଶୋଇଲେ। 2024 ନିର୍ବାଚନରେ ରାଜଧାନିଆଙ୍କର ହାଲଚାଲ କ'ଣ? ରାଜଧାନୀ ଭୁବନେଶ୍ୱର, ଶିକ୍ଷିତ, ବଡ଼ବଡ଼ିଆ ଆଉ ପ୍ରଭାବଶାଳୀ ଲୋକ ରାଜଧାନୀରେ ରୁହନ୍ତି। ଏମାନେ ସବୁଥିରେ ଥର, ସବୁ ପ୍ରସଙ୍ଗ ଏମାନଙ୍କ ହାତରେ। ଆଉ ରାଜନୀତିର ତର୍କ ବିତର୍କରେ ରାଜନୈତିକ ଦଳମାନେ ନିଜର ରଣନୀତି ଏଠାରୁ ତିଆରି କରନ୍ତି। ହେଲେ ଗଣତନ୍ତ୍ରର ପର୍ବରେ ଯୋଗ ଦେବାକୁ ଏମାନେ କୁନ୍ତୁ କୁନ୍ତୁ। ହଁ ଦର୍ଶକ ବନ୍ଧୁ, ରାଜଧାନୀରେ ଶିକ୍ଷିତ ଓ ବଡ଼ବଡ଼ିଆମାନେ ଭୋଟ ଦେବାକୁ ଅରାଜି। 2019ରେ 4.5 ଲକ୍ଷ ଭୋଟର ଆସିନଥିଲେ। ଗଣତନ୍ତ୍ରର ମହାପର୍ବରୁ ନିଜକୁ ଦୂରେଇ ରଖିଥିଲେ। ମଧ୍ୟ ନିର୍ବାଚନ ମଣ୍ଡଳୀରେ ଭୋଟ ହାର ସବୁଠୁ କମ୍ ଥିଲା। ଏଠାରେ ଭୋଟ ହାର ମାତ୍ର 44% ଥିଲା। ମୋଟ 2,38,710 ଭୋଟରଙ୍କ ଭିତରୁ ମାତ୍ର 1,03,432 ଜଣ ଭୋଟ ଦେବାକୁ ଯାଇଥିଲେ। ଯଦି ଦେଖିବାକୁ ଯିବା, କେବଳ ମଧ୍ୟ ଆସନରେ 1,35,000 ଭୋଟର ମତଦାନ ପାଇଁ ଯାଇନଥିଲେ। ଏଠାରେ 54,902 ପୁରୁଷ ଓ 48,347 ମହିଳା ଭୋଟ ଦେଇନଥିଲେ। 2014ରେ ମଧ୍ୟ ନିର୍ବାଚନ ମଣ୍ଡଳୀର ଭୋଟ ହାର ମାତ୍ର 42% ଥିଲା। ଭୁବନେଶ୍ୱରର ତିନିଟି ଯାକ ନିର୍ବାଚନ ମଣ୍ଡଳୀର ପରିସଂଖ୍ୟାନକୁ ନଜର ପକାଇଲେ ସବୁଠି ମତଦାନ ହାର ପଛୁଆ। 2019ରେ ଉତ୍ତର ନିର୍ବାଚନ ମଣ୍ଡଳୀର ଭୋଟ ହାର 45.45% ଥିଲା। ମୋଟ 2,98,000 ଭୋଟରଙ୍କ ଭିତରୁ 1,35,443 ଭୋଟର ଆସି ଭୋଟ ଦେଇଥିଲେ। 72,399 ପୁରୁଷ ଓ 62,892 ମହିଳା ଭୋଟ ଦେଇଥିଲେ। 1,62,000 ମତଦାତା ଭୋଟ ଦେବାକୁ ଆସିନଥିଲେ। ସାରା ଦେଶରେ ଭୋଟ ହାର ବଢ଼ିବାକୁ ନିର୍ବାଚନ କମିଶନ ଅନେକ ପଦକ୍ଷେପ ନେଉଛନ୍ତି। ଲୋକଙ୍କୁ ସଚେତନ କରାଯାଉଛି। ଭୋଟ ଦେବାର ଅର୍ଥ ଦେଶ ଗଢ଼ିବା ବୋଲି ବୁଝାଯାଉଛି। ଭୋଟଦାନ ପର୍ବରେ ରାଜଧାନୀର ବସ୍ତି ବାସିନ୍ଦା ଉତ୍ସାହର ସହ ସାମିଲ ହେଉଛନ୍ତି। ହେଲେ ପକ୍କା ଓ ବହୁତଳ ପ୍ରାସାଦରେ ରହୁଥିବା ବଡ଼ବଡ଼ିଆ ବାବୁଙ୍କୁ ଭୋଟ ଦେବାକୁ ଗନ୍ଧାଉଛି। ଭୋଟ ଦିନ ସରକାର ଛୁଟି ଦେଉଛନ୍ତି। ଉଭୟ ସରକାରୀ ଓ ଘରୋଇ ଚାକିରିଆଙ୍କ ପାଇଁ ସ୍ୱତନ୍ତ୍ର ଭୋଟ ଛୁଟି ବ୍ୟବସ୍ଥା ଅଛି। କିନ୍ତୁ ଏହି ଛୁଟିକୁ ଭୋଟ ଦେବାକୁ ନୁହେଁ, ଅବସର ବିନୋଦନରେ ଲଗାଉଛନ୍ତି। ରାଜଧାନୀରେ ଅନେକ ପ୍ରସଙ୍ଗ ଅଛି। ଏକାଧିକ ସମସ୍ୟାରେ ସହରବାସୀ ପେଶି ହେଉଛନ୍ତି। ଏହି ସମସ୍ୟା ସମାଧାନ ପାଇଁ ପ୍ରଥମେ ଶିକ୍ଷିତ ଆଉ ବଡ଼ବଡ଼ିଆମାନେ ହିଁ ସ୍ୱର ଉଠାନ୍ତି। ହେଲେ ଏମାନେ ଭୋଟ ଦେଲା ବେଳକୁ ଗାୟବ। ନିଜ ନିର୍ବାଚନ ମଣ୍ଡଳୀର ପ୍ରତିନିଧି କିଏ ହେବ, ତାହା ଏମାନେ ନୁହେଁ, ବରଂ ଆମ ସହରର ବସ୍ତି ବାସିନ୍ଦା ନିଷ୍ପତ୍ତି ନେଉଛନ୍ତି। ଏଥର ତଥାକଥିତ ଶିକ୍ଷିତ ଗୋଷ୍ଠୀ ଭୋଟ ଦେବାକୁ ଓ ନିଜର ନେତା ବାଛିବାକୁ ଆସିବେ ନା ଗତଥର ଭଳି ଛୁଟି କଟାଇବେ, ତାହା ଦେଖିବାକୁ ଅପେକ୍ଷା। Bureau report, Odisha Bhaskar.